ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ଆଉ ଆପଣମାନେ ଦେଖୁଛନ୍ତି ରାଜ କ୍ରିଏଟିଭିଟି। ଆଜି ଜାଣିବା ଫାର୍ମର ଆଇଡି କାର୍ଡ଼ ବା ଚାଷୀ ଆଇଡି କାର୍ଡ଼ କେମିତି ବନେଇବେ ଏବଂ ଆପଣ ଜାଣିଥିବେ ଚାଷୀ ଆଇଡି କାର୍ଡ଼ କେଉଁ କେଉଁ ସବୁ କାର୍ଯ୍ୟରେ ଆସିଥାଏ। ଚାଷୀ ଆଇଡି କାର୍ଡ଼ ବନେଇବା ଦ୍ୱାରା ଯାହାଦ୍ୱାରା କି ସରକାରଙ୍କ ପାଖରେ ରେକର୍ଡ଼ ରହିବ କି ଆପଣ ଜଣେ ଉପଯୁକ୍ତ ଚାଷୀ ବୋଲି, ଯାହାଦ୍ୱାରା କି ସରକାରଙ୍କର ବିଭିନ୍ନ ବିଭିନ୍ନ ସ୍କିମ୍ରେ ଆପଣ ପ୍ରଥମେ ଲାଭବାନ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ଏହାକୁ ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ଆପଣ ମୋବାଇଲ ବା ପିସି ୟୁଜ୍ କରୁଛନ୍ତି, ତ ଆପଣ ମୋବାଇଲ ବା ପିସିରେ ପକାଇବାକୁ ଚାହୁଁଛନ୍ତି, ତାହେଲେ ଗୁଗଲ୍ ବା ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ଓପନ୍ କରି ସେଠି ସର୍ଚ୍ଚ କରନ୍ତୁ ଏଗ୍ରିସେନେଟ୍ ଓଡ଼ିଶା। ତ ମୁଁ ଏଠି ଟାଇପ୍ କରିଦେଲି। ଟାଇପ୍ କଲା ପରେ ତଳେ ଦେଖିପାରୁଥିବେ ଲେଖାଯାଇଛି ଏଗ୍ରିସେନେଟ୍ ଓଡ଼ିଶା, ସେଠି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରି ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖିପାରୁଥିବେ ଲେଖାଯାଇଛି ଡିବିଟି। ତ ଡିବିଟି ପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ପୁଣି ଥରେ ତଳକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଦେଖିପାରୁଥିବେ ଲେଖାଯାଇଛି କି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ତ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫର୍ମଟି ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ ଫର୍ମଟି ହେଉଛି। ତ ହେଇପଡ଼ିଲା ପରେ ଆପଣଙ୍କ ଆଗରେ ସେଇଟା ଓପନ୍ ହୋଇଯିବ। ଓପନ୍ ହୋଇସାରିଲା ପରେ ଦେଖିପାରୁଥିବେ ଲେଖାଯାଇଛି Govt of Odisha Agriculture Department, ତ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ତ ଆପଣଙ୍କର ଯାହା ଯାହା ଏଠି ଦେଇଛି ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ମେମ୍ବରଙ୍କ ଯେତେ ଜଣ ଅଛନ୍ତି ତାଙ୍କର ସବୁ ମେମ୍ବର ଦେଇଦେବେ। ଦେଇସାରିଲା ପରେ ତଳକୁ ପଳେଇ ଆସିବେ। ପଳେଇ ଆସିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ତାପରେ ନାଁ, ବ୍ୟାଙ୍କ ନାଁ ସବୁ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଅଣ୍ଡରଟେକିଂ ଆପଣ ପଢ଼ିଦେବେ। ପଢ଼ି ସାରିଲା ପରେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଦେଇ ଆଟାଚ୍ କରିବା ପାଇଁ ପଡ଼ିବ, ତ ଆପଣଙ୍କର ଗୋଟେ କପି ଭୋଟର ଆଇଡି କାର୍ଡ଼ ବା ଆଧାର କାର୍ଡ଼ ଦେବେ, ଯିଏ ଆପଣଙ୍କର ହେଡ଼୍ ଥିବ ଫ୍ୟାମିଲିର। ତାପରେ ଆପଣଙ୍କର photo copy of bank passbook, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଆପଣ ସେଟା ଦେଇଦେବେ। ତାପରେ ଆପଣ ଯାହା ବି ଫିଲ୍ଅପ୍ କରିବେ ସବୁ ଇଂଲିଶର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଏଠି ସିଗ୍ନେଚର୍ ଦେଇଦେବେ ଆଉ ଆପଣଙ୍କର ଆଧାର କାର୍ଡ଼ ବି ଆଟାଚ୍ କରିଦେବେ। କରି ଆପଣ କେମିତି ଏଟାକୁ କେଉଁଠି ନେଇ ଦେବେ, ତ ଆପଣଙ୍କର ପାଖରେ ଥିବା କୃଷି କାର୍ଯ୍ୟାଳୟ ବା ସୋସାଇଟିରେ ନେଇ ଫିଲ୍ଅପ୍ କରିସାରି ଆପଣ ଡକୁମେଣ୍ଟ ଆଟାଚ୍ କରି ତାକୁ ନେଇ ସବମିଟ୍ କରିଦେବେ ସୋସାଇଟିରେ। ଆପଣଙ୍କର ଏହା 10-15 ଦିନ ପରେ ଏହା ଆପଣଙ୍କର ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ କେମିତି ଏହାକୁ ଚେକ୍ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି।